ଜୟ ଜଗନ୍ନାଥ, ଆପଣଙ୍କୁ ନମସ୍କାର। ଆସନ୍ତୁ, ଆଜି ଗୋଟିଏ ଭଲ ଭିଡ଼ିଓ ଆପଣଙ୍କୁ ଦେଖାଇବାକୁ ଯାଉଛୁ। ଆପଣ ବି ଦେଖନ୍ତୁ, ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ, ଚାଲୁ କରିବା ଆଜିର ଭିଡ଼ିଓ। ପ୍ରଥମେ ଏ ଦେଖନ୍ତୁ, ଆପଣଙ୍କୁ ପ୍ରଥମେ ଦେଖାଇବାକୁ ଯାଉଛୁ କେମିତି ଶେଉଳ ଏବଂ ଶାଳ ମାଛ ଧରାଯାଉଅଛି, କେମିତି କିପରି ଧରାଯାଉଛି। ଆପଣ ଦେଖନ୍ତୁ, ଏ ଭିଡ଼ିଓଟି ଦେଖିକିରି ଆପଣ ଲାଷ୍ଟକୁ ଜାଣିପାରିବେ କିପରି ଧରାଯାଉଛି କି କେମିତି କ'ଣ ନଈରେ ପକାଉଛନ୍ତି। ଇଏ ଆମର ହେଉଛି ଗେଙ୍ଗୁଟି ନଦୀ। ଯେହେତୁ ଏବେ ବର୍ତ୍ତମାନ ପାଇଁ କାର୍ତ୍ତିକ ମାସ ଯାଇଛି, ଏ ଛାଡ଼ଖାଇ ଲାଗି ଏସବୁ ନଈରେ ସୂତା ବାନ୍ଧି, ଯେମିତି ସମୁଦ୍ରରେ ଡୋର ଯେମିତି ପଡ଼େ, ତା ଦେହରେ ଅନେକ ବିଭିନ୍ନ ପ୍ରକାର ମାଛ, ଚିଙ୍ଗୁଡ଼ି ମାଛ କିଏ ଜିଆଁ ଥୋପ ଏମିତି ସବୁ ଦିଅନ୍ତି। ଇଏ ଗୋଟେ ଭିନ୍ନ ଟାଇପ୍ର। ବିଲରେ ବି କଙ୍କଡ଼ା ମିଳେ। ଆର ଇଏ ଡୋରରେ କେବଳ କଙ୍କଡ଼ା ହିଁ ଦିଆଯାଏ। ଯେହେତୁ କଙ୍କଡ଼ାଟି ଦେଲେ ଶେଉଳ ଏବଂ ଶାଳ, ଅଲଗା ବିଭିନ୍ନ ପ୍ରକାର ମାଛ ବି ଲାଗିପାରନ୍ତି। ସେମିତି କୌଣସି ମାନେ ନାହିଁ ଯେ ଏଇ ମାଛ କେବଳ ଲାଗିବ, ସବୁ ପ୍ରକାର ମାଛ ଲାଗିବେ। ଦେଖନ୍ତୁ, ଆମର ବର୍ତ୍ତମାନ ପାଇଁ ଆରମ୍ଭ ହେଇଯାଇଛି। ନଈରେ ଦୁଇ ଭାଇ ଆମର କେମିତି ନଈରେ କଙ୍କଡ଼ା କଣ୍ଟାରେ ଲଗାଇ ପକାଉଛନ୍ତି। ଦେଖନ୍ତୁ, ଟ୍ରେନ୍ ବି ଯାଉଛି, ଟ୍ରେନ୍ ଲାଇନ୍ କରେ କରେ ଉପରେ ଟ୍ରେନ୍, ତଳେ ନଦୀଟା ଯାଇଛି। କେଡ଼େ ସୁନ୍ଦର ବି ଦେଖାଯାଉଛି ନଦୀଟା। ଦେଖନ୍ତୁ, ଦେଖନ୍ତୁ, ସେପଟ ବହୁତ ଖାଲ, ଏପଟ ବହୁତ ଇଏ। ଏଇ ଦେଖନ୍ତୁ, ମାଛ ବି ଗୋଟେ ବର୍ତ୍ତମାନ ପାଇଁ ଲାଗିଗଲାଣି ଜାଲ। ସେପଟୁ କଣ୍ଟା ବାନ୍ଧୁ ବାନ୍ଧୁ ଦେଖନ୍ତୁ, ମାଛ ବି ଗୋଟେ ଲାଗିଗଲାଣି। ଦେଖନ୍ତୁ, କେଡ଼େ ବଡ଼ ମାଛ। ଇଏ ହେଉଛି ଶେଉଳ ମାଛ। ଦେଖନ୍ତୁ, ମାଛ ବି ଗୋଟେ ଲାଗିଲାଣି ମାଛରେ। ଦେଖନ୍ତୁ ମାଛ, ତାପରେ ଆଗକୁ ଯିବା, ବୁଝିଲେ କି? ଏ ଦେଖନ୍ତୁ, ଭଲ ମାଛ, ଶାଳ ମାଛ, ଶେଉଳ ମାଛ କୁହନ୍ତି। ଏ ମାଛ ବି ଆପଣ ଘରେ ଖାଇପାରିବେ, କିଛି ଅସୁବିଧା ନାହିଁ। ଏ ମାଛ ବି ଦେହ ପାଇଁ ଭଲ। ଛୋଟ ପିଲା ବି ଭଲ ଭାବରେ ଖାଇପାରିବେ ଏ ମାଛଟି। ଅତି ସୁନ୍ଦର ମାଛ, ଯେହେତୁ ଏ ମାଛର କଣ୍ଟା ନାହିଁ। ମାର୍କେଟରେ ଏ ମାଛ ଆପଣ ଗଲେ ମିନିମମ୍ ଏ ମାଛର ପ୍ରାଇସ୍ ରହୁଛି 300 କିମ୍ବା 400 କିମ୍ବା 250। ଏ ମାଛ ଆରାମସରେ ଛୋଟ ପିଲା ବି ଖାଇପାରିବେ। ଏଭଳିଆ ଉପାୟରେ ଆପଣ ବି ଧରିକିରି ନଦୀ, ଆପଣଙ୍କ ଘର ପାଖାପାଖି ଯେକୌଣସି ନଦୀ ଅଛି, ଆପଣ ଏଭଳିଆ ସହଜ ଉପାୟ ବି କରିପାରିବେ। ଦେଖନ୍ତୁ, କେମିତି ଡୋରରେ ସୂତା ବନ୍ଧା ହେଇ, ସୂତାରେ କଣ୍ଟା ବନ୍ଧା ହେଇ କେମିତି କଙ୍କଡ଼ା ସହ। ଏ କଙ୍କଡ଼ା ବି ଆପଣଙ୍କ ବିଲବାଡ଼ିରେ ବି ମିଳିବ। ଛୋଟ ଛୋଟ କଙ୍କଡ଼ା ଆପଣଙ୍କ ବିଲବାଡ଼ିରେ ମିଳିବ। ସେ କଙ୍କଡ଼ା ବି ଆପଣ ଧରି ଏଇଭଳିଆ ସୂତାରେ ବାନ୍ଧିକିରି କଣ୍ଟାରେ ଲଗେଇ ପକାଇ ପାରିବେ। ଦେଖନ୍ତୁ, କେଡ଼େ ବଡ଼ ମାଛ। ଏ ମାଛ ମିନିମମ୍ 1.5 କେଜିରୁ 2 କେଜି ଭଳି ହେବ। ଦେଖନ୍ତୁ, ଏ ବହୁତ ଇଏ ମାଛ, ପ୍ଲେନ୍ ମାଛ। ଦେଖନ୍ତୁ, ଆର କଣ୍ଟା ମଣ୍ଟା ନାହିଁ, ସେଇଥିପାଇଁ ଖସି ଯାଉଛି। ଦେଖନ୍ତୁ, କଣ୍ଟା କାଢ଼ିବା ପାଇଁ କେମିତି ଅସୁବିଧା ହେଉଛି। କଣ୍ଟାଟା ବହୁତ ବୋଧେ ଗିଳି ଗିଳି ଦେଇଛି ଅଧିକ ମାଛଟି। ଦେଖନ୍ତୁ, କଣ୍ଟା କେମିତି କଢ଼ାଯାଉଛି। ମାଛ ଛୋଟ ପିଲା ବି ଖାଇପାରିବେ, ଆପଣ ବି ଖାଇପାରିବେ, ଯେକୌଣସି ବୟସ୍କ ଲୋକ ବି ଖାଇପାରିବେ। କୌଣସି ଆଦରେ ଅସୁବିଧା ନାହିଁ ଏ ମାଛରେ। ଏ ଦେହ ପାଇଁ ଭଲ, ବ୍ଲଡ଼ ହେବ ଦେହରେ, ଦେହ ସୁସ୍ଥ ରହିବ, ଭଲ ଏ ମାଛଟି। ଦେଖନ୍ତୁ, କେମିତି କଢ଼ାଯାଉଛି। ଧୀରେ ଧୀରେ କାଢ଼ୁଛନ୍ତି ମାଛଟିକୁ। ଦେଖନ୍ତୁ, ମାଛଟାକୁ କାଢ଼ିକିରି କେମିତି ବ୍ୟାଗରେ ରଖିବେ। ଇଏ ହେଉଛି ଆମର ଗେଙ୍ଗୁଟି ନଦୀର ମାଛ। ବର୍ତ୍ତମାନ ପାଇଁ ଏ ମାଛଟି ରଖି ଆଗକୁ ଆଗକୁ ଯାଉଛନ୍ତି। ମାଛଟା ରଖିକିରି ଆଉ ଅଲଗା ସୂତା ଦେଖିବେ, ମାଛ ଲାଗିଛି କି ନାହିଁ। କେମିତି କିଭଳି ଧରି ନେଉଛନ୍ତି, କେତେ ବଡ଼ ମାଛ ଦେଖନ୍ତୁ ଆପଣ। ମାଛଟି ଦେଖିକିରି ମିନିମମ୍ ଆପଣ ଜାଣିପାରୁଥିବେ ମାଛର ୱେଟ୍ କେତେ ରହିବ। ମିନିମମ୍ ମାଛ 1.5 କେଜିରୁ 2 କେଜି ହେବ। ବହୁତ ଖସଡ଼ା ମାଛ, ନାଳୁଆ ମାଛ। ମାନେ ଏ ମାଛଟା ହାତରୁ ଖସିଗଲେ ଧରିବା ମୁସ୍କିଲ। ଦେଖନ୍ତୁ, ଏ ମାଛଟି ରଖିଲେ। ଦେଖନ୍ତୁ, ଆଉ ଗୋଟେ ମାଛ ବି ବର୍ତ୍ତମାନ ପାଇଁ। ଦେଖନ୍ତୁ, ପାଖରେ ଆଉ ଗୋଟେ ମାଛ ବି ଅଛି। ଦୁଇଟି ମାଛ ହେଲା, ଦୁଇଟି ମାଛ ବର୍ତ୍ତମାନ ପାଇଁ। ଆଗକୁ ଆଗକୁ ଦେଖିବେ ମାଛ ଆଉ ଲାଗିଛି କି ନାହିଁ। ଏ ଦେଖନ୍ତୁ, ଏ ମାଛଟି, ଦୁଇଟି ମାଛ ଧରିଲେ ବର୍ତ୍ତମାନ ପାଇଁ। ବର୍ତ୍ତମାନ ପାଇଁ ଆଉ ଦେଖନ୍ତୁ, ଆଉ ମାଛ ଲାଗିଛି କି ନାହିଁ ଚେକିଂ କରି ଯାଉଛନ୍ତି। ଏ ଯେଉଁ ମାଛ, ଏ ମାଛ ବହୁତ ଭଲ ମାଛ। ଏ ମାଛ ବି ଧରିବା ବହୁତ ମୁସ୍କିଲ। ବହୁତ ମାନେ ଶୀଘ୍ର ଏ ମାଛ ଦୌଡ଼ନ୍ତି ପାଣି ଭିତରେ। ଆପଣ ଏ ମାଛକୁ ଧରିବା ପାଇଁ ହେଲେ ସୂତା ସହ, ଜାଲରେ ବି ମାଛ ଧରିବା ମୁସ୍କିଲ। ସୂତା ସହ କେବଳ ଧରିପାରିବେ। ଦେଖନ୍ତୁ, ସୂତା ଦେଖି ଦେଖି ଯାଉଛନ୍ତି, ଆଉ ମାଛ ଲାଗିଛି କି ନାହିଁ। ଦେଖନ୍ତୁ, ଏଇ ଯେଉଁ ସୂତାଟିରେ, ଏଇ ଯେଉଁ ତଳକୁ ଯେଉଁ ଓହଳିଛି ଦେଖନ୍ତୁ ସୂତାଟି, ଏଇ ସୂତାଟି ହେଉଛି କଣ୍ଟା ବନ୍ଧା ହେଇଛି।
ବୁଝିଲେ କି? ଦେଖନ୍ତୁ, ଧୀରେ ଧୀରେ ଦେଖି ଦେଖି ଯାଉଛନ୍ତି ଆଉ ମାଛ ଲାଗିଛି। ଏଇ ଦେଖନ୍ତୁ କଙ୍କଡ଼ା, କିଭଳି କଙ୍କଡ଼ା ଗୁନ୍ଥାଯାଏ। କଙ୍କଡ଼ାଟି ଆପଣ ତ ଦେଖିଲେ। ଦେଖନ୍ତୁ, ଆଗକୁ ଚାଲ ଯିବା, ଦେଖିବା ମାଛ ଲାଗିଛି କି ନାହିଁ। ବର୍ତ୍ତମାନ ପାଇଁ ଭାଇମାନେ ଧୀରେ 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 ଯାଉଛନ୍ତି। ସେ ଦେଖନ୍ତୁ ଏ କଙ୍କଡ଼ାଟି, ଏଇ ଦେଖନ୍ତୁ କେମିତି କଙ୍କଡ଼ା ତାଙ୍କ ପେଟରେ କଣ୍ଟା ଗୁନ୍ଥା ହେଇଛି, ଯେହେତୁ ମାଛ ଖାଇବା ପାଇଁ ସହଜ ହେବ। ଦେଖନ୍ତୁ, ଏ ମିନିମମ୍ ଏ କଣ୍ଟାଟି ଏ ସୂତା ବନ୍ଧା ହେଇଛି, ମିନିମମ୍ 100 ମିଟରରୁ 200 ମିଟର ହେଇପାରେ। ମିନିମମ୍ ଏଇ ଯେଉଁ ସୂତାରେ କଣ୍ଟା ମିନିମମ୍ 60ରୁ 80 କିମ୍ବା 100 ପିସ୍ ଖଣ୍ଡ ବନ୍ଧାଯାଇଛି। ଦେଖନ୍ତୁ କେମିତି ଡୋର ଟେକି ଟେକି ଯାଉଛନ୍ତି। ବର୍ତ୍ତମାନ ପାଇଁ ଜାଣିବେ ଆଗକୁ ମାଛ ଲାଗିଛି କି ନାହିଁ ଜଣାପଡ଼ିବ। ଏଇଭଳି ମାଛ ଧରାଯାଏ। ଦେଖନ୍ତୁ, ଏ ଭାଇ ବି ଦେଖନ୍ତୁ, ପାଣି ବେଶୀ ନୁହେଁ, ଆରାମସରେ ଓଦା ହେବାକୁ ବି ପଡ଼ୁନାହିଁ। ଧୀରେ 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 ଦେଖି ଦେଖି ଯାଉଛନ୍ତି। ଦେଖନ୍ତୁ, କଙ୍କଡ଼ା ବି ଜିଇଛି, ବଞ୍ଚିଛି କଙ୍କଡ଼ାଟି। ଏମିତି ହେଇ ଦେଖନ୍ତୁ, ଧୀରେ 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 ଯାଉଛନ୍ତି। ଦେଖନ୍ତୁ କିଭଳି ଆମ ଏଇ ଗେଙ୍ଗୁଟି ନଦୀରେ କିଭଳି ଦେଖନ୍ତୁ, ବାଲି କାଦୁଅ ବି ନାହିଁ, ଭଲ ନଦୀ, ମାଛ ବି ଭଲ ଶୁଦ୍ଧ ମାଛ। ଏ ମାଛ ବି ଭଲ ମାଛ, ଖାଇଲେ କୌଣସି ଅସୁବିଧା ନାହିଁ, ଦେହ ପାଇଁ ଭଲ। ବହୁତ ରୋଗୀ ଲୋକମାନେ ଏ ମାଛ ବି ଖାଇପାରିବେ, ଯେହେତୁ ଏ ମାଛ ଭଲ ମାଛ, ମିଠା ପାଣିର ମାଛ, ମଧୁର ମାଛ।